ରେଭେନ୍ସା ବିଶ୍ୱବିଦ୍ୟାଳୟର ଟିଚର୍ସ ଆସୋସିଏସନ ପକ୍ଷରୁ ପ୍ରତିବାଦ ଓ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ବିଶ୍ୱବିଦ୍ୟାଳୟର ଏକ ପ୍ରଶାସନିକ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକଙ୍କ ମାତ୍ରାଧିକ ହସ୍ତକ୍ଷେପ ଓ ଆଚରଣକୁ ନିନ୍ଦା କରି ପ୍ରତିବାଦ କରାଯାଇଛି। ଏନେଇ ସେଭେନ୍ ପିଲରରୁ ଶୋଭାଯାତ୍ରା ବାହାରି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ରୁଟା ପାଞ୍ଚଟି ଦାବି ରଖିଛି। ୱାର୍ଡେନଙ୍କ ପ୍ରତି ଯେଉଁଭଳି ଅଶାଳୀନ ମନ୍ତବ୍ୟ ରଖିଛନ୍ତି, ସେ ନେଇ ସାଧାରଣରେ କ୍ଷମା ପ୍ରାର୍ଥନା କରନ୍ତୁ ବିଧାୟକ। ଏହାସହ ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କ ମର୍ଯ୍ୟାଦା ଓ ସୁରକ୍ଷାକୁ ଅତୁଟ ରଖିବାକୁ ସେମାନେ ଦାବି କରିଛନ୍ତି। ଗତକାଲି କ୍ୟାମ୍ପସରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ହଷ୍ଟେଲର ସମସ୍ତ ୱାର୍ଡେନ ଇସ୍ତଫା ପ୍ରଦାନ କରିଛନ୍ତି। କୁଳପତିଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। କଟକ ସଦର ବିଧାୟକଙ୍କ ହସ୍ତକ୍ଷେପକୁ ବିରୋଧ କରିଛି ସଂଘ।
ବିଧାୟକଙ୍କର ଯେଉଁ ଅନାବଶ୍ୟକ ହସ୍ତକ୍ଷେପ ଯେଉଁ ହେଲା, ଆଉ ତାପରେ ଯେଉଁ ପୁଣି ପିଲାଙ୍କ ସାମ୍ନାରେ ଆମର ପ୍ରଫେସରଙ୍କୁ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର ଆଉ ରୁକ୍ଷ ବ୍ୟବହାର କଲେ, ତା ପ୍ରତିବାଦରେ ଆମେ ଏଇ ଶୋଭାଯାତ୍ରାଟି କରିଛୁ। କରିସାରିଲା ପରେ ଆମର ଯେଉଁ ଦାବିପତ୍ର ଅଛି ଆମେ କୁଳପତିଙ୍କୁ ଦେବୁ, ତାପରେ ଆମେ ଆମର ନିଜର ଡିପାର୍ଟମେଣ୍ଟକୁ ଫେରିଯିବୁ।
ୟୁନିଭର୍ସିଟି ଅଲୱେଜ୍ ଅଟୋନୋମସ୍ ବଡି। ତେଣୁ ଏଠି ତାର ଗୋଟେ ସିଷ୍ଟମ୍ ଅଛି, ତାର ପ୍ରୋବ୍ଲେମ୍ ମାନେ ୟୁନିଭର୍ସିଟି ମେକାନିଜିମ୍ ତାକୁ ସଲ୍ଭ କରିବ। ତେଣୁ ଏଠି ଯେଉଁମାନେ ରାଜନୈତିକ ବ୍ୟକ୍ତି ଆସନ୍ତି, ଭିସିଙ୍କର ଅନୁମତିରେ ସେମାନେ ଆସନ୍ତି, ତାଙ୍କୁ ନିମନ୍ତ୍ରଣ କଲେ ସେମାନେ ଆସନ୍ତି। କିନ୍ତୁ ବିନା ନିମନ୍ତ୍ରଣରେ ଆସି ଏଥିରେ ହସ୍ତକ୍ଷେପ କରିବା ଆମକୁ ଲାଗୁନି ଏଇଟା ଯଥାର୍ଥତା ଅଛି। ତେଣୁ ଆମର ଗୋଟେ ବଡି ଅଛି, ତାକୁ ତାର ସମାଧାନ କରିବ। ତେଣୁ ଏଥିରେ ରାଜନୀତିକରଣ ପଶିବାର କିଛି ଯଥାର୍ଥତା ନଥିଲା।
ଆମର ଧାରଣା ଯେ ଆମର ଜଣେ ସିନିୟର ପ୍ରଫେସର ଚିଫ୍ ୱାର୍ଡେନକୁ ଅଶାଳୀନ ଭାଷାରେ କହିବାଟା ଆମକୁ ବାଧିଲା, ମର୍ମାହିତ କଲା। ସେଥିପାଇଁ ଆମେ ଆମ ଦାବିପତ୍ର ଦେଇଛୁ।
କଟକ ଜିଲ୍ଲା ଯେଉଁ ସଦରର MLA ଅଛନ୍ତି, ସିଏ କାଲି କ'ଣ ମିଟିଂ ହେଇଥିଲା, ସେଥିରେ ଆମର HOD ଆଉ ପ୍ରଫେସର ସୁଦର୍ଶନ ସାର୍ ମିଶ୍ରଙ୍କ ସହିତ କ'ଣ ଅପବ୍ୟବହାର କରିଛନ୍ତି, ଯେଉଁଥିରେ କି ମୋ ମତରେ ଟିଚର୍ସମାନଙ୍କୁ ରେସପେକ୍ଟ ନିହାତି ମିଳିବା ଦରକାର।